ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଉ ଏବେକାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉଗ୍ର ରୂପ ନେବା ଫଳରେ ଗତ 2 ଦିନ ହେଲା କଣ୍ଟିନ୍ୟୁଅସଲି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଆମ ସାରା ଓଡ଼ିଶାରେ ଲାଗି ରହିଛି। ତା ଛଡ଼ା ଆଜି ମଧ୍ୟ ଆହୁରି ଅତ୍ୟଧିକ ମାତ୍ରାରେ ଭୀଷଣ ବର୍ଷା ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ କି 12ଟି ଜିଲ୍ଲାକୁ ରେଡ୍ ଆଲର୍ଟ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ତା ଛଡ଼ା ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆପଣମାନେ ଦେଖିବା ପାଇଁ ପାଇଥିବେ, ଅଧିକାଂଶ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲାଣି। ଗତକାଲି ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଦୁଇଟି ଟ୍ରକ୍ ଏବଂ ଗୋଟିଏ କାର୍ ମଧ୍ୟ ଭାସିଯାଇଛି। କୋଠା ଘର ମଧ୍ୟ ଭୁଶୁଡ଼ି ଯାଇଛି ଆଉ ମୂଲ୍ୟବାନ ଜନଜୀବନ ମଧ୍ୟ ହାନି ହୋଇଛି। ଆଜି କେଉଁ କେଉଁ ଜିଲ୍ଲାମାନଙ୍କୁ କେତେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, କେଉଁ ଜିଲ୍ଲାମାନଙ୍କୁ ଆଜି ନଦୀ ବଢ଼ି ଆସିବାର ମଧ୍ୟ ସମ୍ଭାବନା ଅଛି, ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେଠାରୁ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ଛଡ଼ା ଯେଉଁମାନେ ବି ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏ ଲଘୁଚାପକୁ ନେଇକି ଯାହା ବି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ଆଜି ମଧ୍ୟ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍, ତାମାନେ ଭୀଷଣ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, ଯେଉଁଥିପାଇଁ କି ସବୁଠୁ ଅଧିକ ଆଜି 12ଟି ଜିଲ୍ଲାକୁ ରେଡ୍ ଆଲର୍ଟ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ସତର୍କ ରୁହନ୍ତୁ, ସଚେତନ ମଧ୍ୟ ରୁହନ୍ତୁ। ଗତକାଲି ଆପଣମାନେ ଦେଖିବା ପାଇଁ ପାଇଥିବେ, ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଏକ କୋଠା ଘର ଭୁଶୁଡ଼ି ପଡ଼ିଛି ଲଗାଣ ବର୍ଷା ଯୋଗୁଁ। ଦୁଇଟି ଟ୍ରକ୍ ଏବଂ ଗୋଟେ କାର୍ ମଧ୍ୟ ଭାସି ଯାଇଛି। ତା ଛଡ଼ା କାନ୍ଥ ଧସିକି ଜଣଙ୍କର ମୂଲ୍ୟବାନ ଜୀବନ ହାନି ହୋଇଛି। ତ ଏମିତି ବହୁ ଜନଜୀବନ ମଧ୍ୟ ହାନି ହେଲାଣି। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି, ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଲାଣି। ଆଉ ଏସ୍ଆର୍ସି ବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି କି ଆଜି ସୁଦ୍ଧା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାରେ ନଦୀ ବଢ଼ି ହେବାର ସମ୍ଭାବନା ଅଛି ବା ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି, ଯେଉଁଥିପାଇଁ କି ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ଆଉ ସଜାଗ ରହିବା ପାଇଁ ମଧ୍ୟ କୁହାଯାଇଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ ଆଜି ରେଡ୍ ଆଲର୍ଟ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୋନପୁର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଦେବଗଡ଼ ଏବଂ ଝାରସୁଗୁଡ଼ା। ଏସବୁ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ମୋଡ଼ରେ ରଖାଯାଇଛି। ନିହାତି ସଚେତନ ରୁହନ୍ତୁ। ପ୍ରବଳ ବର୍ଷା, ଜଳବନ୍ଦୀ ପରିସ୍ଥିତି, ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି। ତା ଛଡ଼ା କାନ୍ଥ ଧସିବାର ମଧ୍ୟ ସମ୍ଭାବନା ଅଛି। ଗତକାଲି ପୋଲ ଧୋଇଯାଇଛି, କିଛି ଜାଗାରେ ରାସ୍ତା ମଧ୍ୟ ଧୋଇଯାଇଛି। ଆଜି ମଧ୍ୟ ସେମିତି କିଛି ପରିସ୍ଥିତି ଉତ୍ପନ୍ନ ହୋଇପାରେ। କିଛି ନଦୀମାନଙ୍କରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ତ ସେଥିପାଇଁ ଆପଣମାନେ ନିହାତି ସଚେତନ ରୁହନ୍ତୁ। ତା ଛଡ଼ା ଜାଣିକି ରଖନ୍ତୁ କେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୂଆପଡ଼ା, ମାଲକାନଗିରି, କୋରାପୁଟ ଏବଂ କନ୍ଧମାଳ। ତ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ଆଉ ସଚେତନ ମଧ୍ୟ ରୁହନ୍ତୁ। ତା ଛଡ଼ା ଆଉ ବାକି ଯେତିକି ରହିଲା ଜିଲ୍ଲାଗୁଡ଼ିକ, ସେସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତାମାନେ ଓଭରାଲି ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଲାଗିକି ରହିବ। ସବୁଠୁ ବଡ଼ କଥା କି ବର୍ଷା ଆହୁରି 2 ଦିନ ଭଳିଆ କଣ୍ଟିନ୍ୟୁଅସଲି ଲାଗିକି ରହିବ ବୋଲି ଯାହା କିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଆସୁଛି। ଆଉ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସିବ ଲଘୁଚାପକୁ ନେଇକି କି ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ବଢ଼ିବାର ସମ୍ଭାବନା ଅଛି, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ତା ଛଡ଼ା ଆପଣଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.